ଭାରତର କେଉଁ ରାଜ୍ୟରେ ଗୋଲାପି ରଙ୍ଗର କଦଳୀ ଦେଖିବାକୁ ମିଳେ? Option A Assam, B Kerala, C Madhya Pradesh, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ମାନବ ପ୍ରଥମେ କେଉଁ ଧାତୁର ବ୍ୟବହାର ଶିଖିଥିଲା? ଅପସନ୍ ଏ ଷ୍ଟିଲ୍, ବି ଲୁହା, ସି କଂସା, ଡି ତମ୍ବା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତମ୍ବା। କେଉଁ ଦେଶରେ ସିଙ୍ଗଡ଼ାର ଆବିଷ୍କାର ସର୍ବପ୍ରଥମେ କରିଥିଲା? Option A America, B Iran, C Canada, D Bhutan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇରାନ। ଇରାନ ଦେଶ ସିଙ୍ଗଡ଼ାର ଆବିଷ୍କାର ସର୍ବପ୍ରଥମେ କରିଥିଲା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Assam, B Kerala, C Madhya Pradesh, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଘାତ ପାଇବା ପରେ ପିଲାଙ୍କ ପରି କାନ୍ଦିଥାଏ? ଅପସନ୍ ଏ ବିଲେଇ, ବି କୁକୁର, ସି ମାଙ୍କଡ଼, ଡି ଛେଳି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୁକୁର। କୁକୁର ଆଘାତ ପାଇବା ପରେ ପିଲାଙ୍କ ପରି କାନ୍ଦିଥାଏ। କେଉଁ ଦେଶରେ ଚେସ୍ ଖେଳର ଆବିଷ୍କାର ସର୍ବପ୍ରଥମେ ହୋଇଥିଲା? ଅପସନ୍ ଏ ଚୀନ, ବି ଭାରତ, ସି କାନାଡ଼ା, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶରେ ଚେସ୍ ଖେଳର ଆବିଷ୍କାର ସର୍ବପ୍ରଥମେ ହୋଇଥିଲା। ବିଶ୍ୱର କେଉଁ ଦେଶରେ କାଗଜ ନୋଟର ବ୍ୟବହାର ହୋଇଥିଲା? ଅପସନ୍ ଏ ଆମେରିକା, ବି ଚୀନ, ସି କାନାଡ଼ା, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶରେ କାଗଜ ନୋଟର ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ମସଜିଦ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ଆମେରିକା, ବି ଚୀନ, ସି କାନାଡ଼ା, ଡି ଭୁଟାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭୁଟାନ। ବିଶ୍ୱର ଭୁଟାନ ଦେଶରେ ଗୋଟିଏ ବି ମସଜିଦ ଦେଖିବାକୁ ମିଳେ ନାହିଁ। 10 ଟଙ୍କିଆ ମୁଦ୍ରା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 1 ଟଙ୍କା, ବି 3 ଟଙ୍କା, ସି 4 ଟଙ୍କା, ଡି 5 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 3 ଟଙ୍କା। 10 ଟଙ୍କିଆ ମୁଦ୍ରା ପାଇଁ 3 ଟଙ୍କା ଖର୍ଚ୍ଚ ହୋଇଥାଏ।